ଜଗନ୍ନାଥ ସହିଲେନି ନବୀନ ପଟ୍ଟନାୟକ ସରକାର ଆଇଲାନି। ପୋଲା ଦାରୁ ଆଣିକି ଲୋକଙ୍କୁ ଭୁଆଁ ବୁଲେଇଲୁ। ତତେ ମା ମଙ୍ଗଳା ସତରେ ସ୍ୱପ୍ନ କରିଥିଲେ। ତୁଟା ଗୋଟେ ବଡ଼ ଜାଲିଆଟା, ବିରାଟ ଜାଲିଆ। ଯଦି କାହାକୁ କୁହାଯାଏ, ଯେଉଁ ଟିକି ପୁଅ, ଏ ଟିକି ପୁଅଟାକୁ ବୟକଟ କର, ତାକୁ ମନ୍ଦିର ଭିତରେ ପୁରାଇ ଦିଅ ନା। ଏଇଟା ଡକାୟତଟା। ଏ ଯେଉଁ ଦାମୋଦର ଟିକି ପୁଅ, ସେ ରାମକୃଷ୍ଣ ଔରଫ ଟିକି ପୁଅ, ସେଟା ଜନ୍ମରୁ ଜାଲିଆ, ଜନ୍ମରୁ ଜାଲିଆ ସିଏ। 2015 ଦାରୁ ବିଭ୍ରାଟ ବେଳେ ଅଚ୍ୟୁତଠୁ ପଇସା ଖାଇ ଯାଇକି ପୋଲା ଦାରୁ ଆଣି ସୁଭଦ୍ରାଙ୍କର ତିଆରି କରିଥିଲା। ସୁଭଦ୍ରାଙ୍କର ଯେଉଁ ଦାରୁ ବ୍ରହ୍ମ ତିଆରି ହେଇଥିଲା, ପୋଲା ବାହାରିଥିଲା। ଏଇରେ ଟିକି ପୁଅ, ବହେ ଗପୁଛୁ ତୁ। ଓ ମାନେ ଯାହା ତ ବଙ୍ଗାଳୀଙ୍କଠୁ ଆଣି ସୁନା ଚୋରି କରିକି ଶଳା ବେକରେ ପକେଇକି ବୁଲୁଛୁ। ଅଚ୍ୟୁତ ସାମନ୍ତ ତୋତେ ବହେ ଟଙ୍କା ଦେଲା, ତୁ ତା ଘରୁ ତା ବାଡ଼ିରୁ ଦାରୁ ଆଣିଲୁ, ହାଁ, ପୋଲା ଦାରୁ ଆଣିକି ଲୋକଙ୍କୁ ଭୁଆଁ ବୁଲେଇଲୁ। ତୋତେ ମା ମଙ୍ଗଳା ସତରେ ସ୍ୱପ୍ନ କରିଥିଲେ। ତୁଟା ଗୋଟେ ବଡ଼ ଜାଲିଆଟା, ବିରାଟ ଜାଲିଆ। ଯଦି କାହାକୁ କୁହାଯାଏ, ଯେଉଁ ଟିକି ପୁଅ, ତୁ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ସାଙ୍ଗରେ ମିଶିକିରି ଯେଉଁ ଯୋଜନା କରିଥିଲୁ ପାଣ୍ଡିଆନକୁ ଆମ ମହାପ୍ରଭୁଙ୍କୁ ବିକିବୁ ବୋଲି, ଜଗନ୍ନାଥ ସହିଲେନି ନବୀନ ପଟ୍ଟନାୟକ ସରକାର ଆଇଲାନି। ଯଦି ଆସିଥାନ୍ତା, ତୁ କ'ଣ ଦାରୁ ବିକିଛୁ, ଜଗନ୍ନାଥଙ୍କୁ ବିକିଥାନ୍ତୁ। ତେଣୁ ପୁରୀରେ ଥିବା ସମସ୍ତ ବ୍ରାହ୍ମଣ ସମାଜକୁ ମୁଁ କହୁଛି, ଏ ଟିକି ପୁଅଟାକୁ ବୟକଟ କର, ତାକୁ ମନ୍ଦିର ଭିତରେ ପୁରାଇ ଦିଅ ନା। ଏଇଟା ଡକାୟତଟା। ଆଉ ଯେଉଁ ଅରୁଣ ସାହୁ ମନ୍ତ୍ରୀ ଥିଲାବେଳେ ୟାର ଗୋଡ଼ ହାତ ତଳେ ଲାଗୁନଥିଲା। ସେତେବେଳେ ଦାରୁ ଯେଉଁ ଆସିଲା, ଅରୁଣ ଯାଇ ତା କୋଳରେ ଶୋଇଥିଲା, ଏ ଟିକି ପୁଅ କୋଳରେ।
କାହିଁ, କଣ ମିଳୁଥିଲା କି ସେଠି?
ତେଣୁ ଅରୁଣ ଭାବିଥିଲା ଟିକି ପୁଅ ହେଉଛି ସ୍ୱୟଂ ଜଗନ୍ନାଥ। ଆରେ ସେଇଟା ଗୋଟେ ଶଳା ମଣିଷ, ଏଟା ଜୀବନ ସାରା ଟାଉଟର, ଚୋର, ଦଲାଲ, ଡକାୟତ ସେଇଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।